ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ନୂଆବର୍ଷ ପୂର୍ବରୁ ମା ତାରାତାରିଣୀ ପୀଠରେ ବିଶାଳ ସଫେଇ ଅଭିଯାନ। ନୂଆବର୍ଷ ପାଖେଇ ଆସୁଥିବା ବେଳେ ଦିନକୁ ଦିନ ବଣଭୋଜି ପାଇଁ ବିଭିନ୍ନ ଦର୍ଶନୀୟ ସ୍ଥାନରେ ଜନସମାଗମ ଦେଖିବାକୁ ମିଳୁଛି। ସେହିଭଳି ସବୁ ସ୍ଥାନରେ ଭୋଜିଭାତର ଆସର ଜମୁଥିବାରୁ ଦର୍ଶନୀୟ ସ୍ଥାନ ସବୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଉଥିବାର ଦେଖାଯାଉଛି। ସେହି ସବୁରୁ କିପରି ଦର୍ଶନୀୟ ସ୍ଥାନକୁ ପରିମଳ ମୁକ୍ତ କରାଯାଇପାରିବ, ସେହି କଥା ଚିନ୍ତା କରି ଆଜି 14 ଡିସେମ୍ବର 2024 ଶନିବାର ସକାଳ 7 ଘଟିକାରୁ ଦିବା 11 ଘଟିକା ଯାଇ ଛତ୍ରପୁର ସ୍ଥିତ ମା ରାମଚଣ୍ଡୀ ପୂଜା କମିଟିର ସଂଯୋଜକ କମଲ ପଣ୍ଡା, ଉପଦେଷ୍ଟା ତଥା ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡ୍ ଏପିପି ରାଜେଶ କୁମାର ମିଶ୍ର ଓ ତ୍ରିପତି ବାଲାଜୀ ମିଶ୍ରଙ୍କ ନେତୃତ୍ୱରେ ମା ରାମଚଣ୍ଡୀ ପୂଜା କମିଟି ଭୁବନେଶ୍ୱରର ସେବା ପ୍ରତିନିଧି ଦଳ, ଛତ୍ରପୁର ଓକିଲ ସଂଘ ଓ ଅନ୍ୟ ସ୍ୱେଚ୍ଛାସେବୀଙ୍କର ମିଳିତ ଆନୁକୂଲ୍ୟରେ ମା ତାରାତାରିଣୀ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମପୁର ତହସିଲଦାର ଶ୍ରୀ ବିନୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ଦାସ, ପୁରୁଷୋତ୍ତମପୁର ଏନ୍ଏସି ଅଧିକାରୀ ଓ କର୍ମଚାରୀ ଯୋଗଦେବା ସହ ସମସ୍ତ ପ୍ରକାର ପରିମଳ ଉପକରଣ ଯୋଗାଇ ଯଥାର୍ଥ ସାହାଯ୍ୟ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସର୍ବପ୍ରଥମେ ସମାଜସେବୀ ମନୋଜ ମିଶ୍ର, ଏସ୍ ରବି, ରାଜେଶ ପାତ୍ରଙ୍କ ନେତୃତ୍ୱରେ ମା ତାରାତାରିଣୀଙ୍କ ମନ୍ଦିର ପରିସର ତଥା ମନ୍ଦିର ସମ୍ମୁଖ ପରିଷ୍କାର କରାଯାଇଥିଲା। ପରେ ଆଇଆର୍ଇରେ କାର୍ଯ୍ୟରତ ମନୋରଞ୍ଜନ ବେହେରା ଓ ଟୁଟୁ ନାୟକଙ୍କ ନେତୃତ୍ୱରେ ଅନ୍ୟ ଏକ ସେବାଦଳ ମାଙ୍କ ପୀଠକୁ ପହଞ୍ଚିବାକୁ ଥିବା 999 ପାହାଚକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ଓକିଲ ସଂଘର ଉପସଭାପତି ଚୈତନ୍ୟ ପ୍ରଧାନ, ମାଧବ ସାସମଲ, ସୁଶାନ୍ତ କୁମାର ଗୌଡ଼, ଦିନେଶ ମହାନ୍ତି, ଯୋଗେଶ ସେଠୀ, ଦୀପକ ବେହେରା, ମୋହନ ବେହେରା, ଦୟାନିଧି ସାହୁ, ଏସ୍ ଏ ଲୋକନାଥ ରେଡ୍ଡି, ବି ସାତେୟା, ସନାତନ ମହାରଣା, ଅଯୋଧ୍ୟା ପରିଡ଼ା, ତୁଷାର ଶତପଥୀ, କୁଞ୍ଜ ନାୟକ, ରାଜେଶ ନନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।